ତ ବନ୍ଧୁମାନେ, ଆଜି ଆମେ ଜାଣିବା ଗାୱାସ୍ ଲିଫ୍ ମାନେ ପିଜୁଳି ଗଛର ପତ୍ରର ଉପକାରିତା ବିଷୟରେ। ତ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ କି ପିଜୁଳିର ଗୋଟିଏ ପତ୍ରରୁ 15ରୁ 16ଟି ପ୍ରକାର ରୋଗ ଭଲ କରିଥାଏ, ଯେଉଁଥିରେ କି ଦାନ୍ତର କଷ୍ଟ, ଗଳାରେ କଷ୍ଟ, ମାଢ଼ିରେ କଷ୍ଟ, ବ୍ରଣ ଏବଂ ଡାଇବେଟିସ୍ ଭଳି ବହୁତ ସବୁ ରୋଗରୁ ଏହି ପତ୍ର ଆମକୁ ବଞ୍ଚାଇଥାଏ ବା ରକ୍ଷା କରିଥାଏ। ତ ଆଜି ମୁଁ ଆପଣମାନଙ୍କୁ କହିବି କି କିପରି ଭାବେ ପିଜୁଳି ପତ୍ର ଆମକୁ ସ୍ୱାସ୍ଥ୍ୟ ପାଇଁ କେତେ ଉପକାର ବା ଲାଭଦାୟକ ହୋଇଥାଏ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ପ୍ରଥମେ ଚାଲନ୍ତୁ ଜାଣିବା। ପ୍ରଥମେ ଯେଉଁ ଲୋକଙ୍କର ବହୁତ ଦିନରୁ ଗଣ୍ଠି ବଥା ହେଉଛି, ମାନେ ଆଣ୍ଠୁ ଗଣ୍ଠି ଯେଉଁ ବଥା ରହିଥାଏ, ତ ସେଭଳିଆ କଷ୍ଟ କିଛି ରହୁଛି, ରୋଗ କିଛି ରହୁଛି, ତ ସେଇ ଲୋକମାନଙ୍କ ପାଇଁ ଏହାର ପତ୍ର ବହୁତ ଲାଭଦାୟକ ହୋଇଥାଏ। ତ ଏଥିପାଇଁ ଆପଣଙ୍କୁ ପିଜୁଳି ପତ୍ରକୁ କୁଟି ତାହାକୁ ଗରମ କରି ଆଣ୍ଠୁ ଗଣ୍ଠି ବିନ୍ଧୁଥିବା ସ୍ଥାନରେ ଲଗାନ୍ତୁ ଏବଂ ଏହାଦ୍ୱାରା ଆପଣଙ୍କୁ ଆରାମ ମିଳିବ ଏବଂ ଆପଣଙ୍କର କଷ୍ଟ ମଧ୍ୟ ବହୁତ ଶୀଘ୍ର ଦୂର ହୋଇଯିବ। ତାପରେ ଦ୍ୱିତୀୟରେ ହେଉଛି, ଏହି ପତ୍ରକୁ ସେବନ ସମସ୍ତେ ପିଲାଠୁ ଆରମ୍ଭ କରି ବୃଦ୍ଧ ଯାଏଁ ସମସ୍ତେ ବ୍ୟବହାର କରିପାରିବେ। ଏହାଦ୍ୱାରା ପେଟ ରୋଗ ମଧ୍ୟ ଦୂର ହୋଇଥାଏ। ଯେଉଁ ଲୋକମାନଙ୍କର ଡାଇରିଆ ସମସ୍ୟା ଅଛି, ସେମିତି ଲୋକମାନଙ୍କ ପାଇଁ ପିଜୁଳିର ପତ୍ର ବହୁତ ଲାଭଦାୟକ ହୋଇଥାଏ। ଏଥିପାଇଁ ପିଜୁଳିର ପତ୍ରକୁ 1 କପ୍ ପାଣିରେ ଫୁଟାନ୍ତୁ ଏବଂ ସେହି ପାଣିକୁ ଥଣ୍ଡା କରି ଭଲ ଭାବରେ ଛାଣିକି ପିଅନ୍ତୁ। ଦେଖିବେ, ନିଶ୍ଚିତ ଉପକାର ମିଳିବ। ତ ତାପରେ ଚାଲନ୍ତୁ ଜାଣିବା, ବହୁତ ଲୋକଙ୍କୁ ସ୍ୱପ୍ନ ଦୋଷ ବି ଥାଏ। ତ ସେମିତି ଲୋକ ବି ସେମିତିକା ଲୋକଙ୍କୁ ପିଜୁଳି ପତ୍ର ସେବନ କରିବା ନିହାତି ଆବଶ୍ୟକ। ଏଥିପାଇଁ ପିଜୁଳି ପତ୍ର ରସକୁ ବାହାର କରି ସେଥିରେ ମହୁ ମିଶାନ୍ତୁ ଏବଂ ପ୍ରତିଦିନ ନିୟମିତ ରୂପରେ ତାହା ସେବନ କରନ୍ତୁ। ତାଦ୍ୱାରା ସ୍ୱପ୍ନ ଦୋଷ ଆପଣଙ୍କର ବହୁତ ଶୀଘ୍ର ଭଲ ହୋଇଯିବ। ତାପରେ କୋଷ୍ଠକାଠିନ୍ୟ, ପିଜୁଳିର କଅଁଳିଆ ପତ୍ରକୁ ପାଣିରେ ଫୁଟାନ୍ତୁ। ସେହି ପାଣିକୁ ସେବନ କରିବା ଦ୍ୱାରା ବହୁତ ପୁରୁଣା କୋଷ୍ଠକାଠିନ୍ୟ ରୋଗରୁ ମୁକ୍ତି ମିଳିଥାଏ। ଆଉ ହଁ, ଏହା ପ୍ରତିଦିନ ସକାଳେ ଖାଲି ପେଟରେ ହିଁ ସେବନ କରିବେ। ତ ଦୁର୍ବଳତା, ପିଜୁଳିର ପତ୍ର ପେଶି ତା'ର ରସ ବାହାର କରି ସେଥିରେ ସ୍ୱାଦ ଅନୁସାରେ ଚିନି ମିଶାନ୍ତୁ, ତାହା ସେବନ କରନ୍ତୁ। ତ ଏହା ସେବନ କରିବା ଦ୍ୱାରା ଆପଣଙ୍କ ଯେଉଁ ଦୁର୍ବଳତା, ଥକାପଣ ସବୁ ରହୁଛି, ତାହା ଦୂର ହୋଇଯାଇଥିବ ବା ଦୂର ହୋଇଯାଏ। କୋଲେଷ୍ଟ୍ରଲ୍, ତ ପିଜୁଳିର ପତ୍ରର ଜୁସ୍ ଲିଭରରୁ ଖରାପ ପଦାର୍ଥ ବାହାର କରିବାରେ ସହାୟକ ହୋଇଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା, ଶୁଣି ରଖନ୍ତୁ, ଜାଣି ରଖନ୍ତୁ। ତେଣୁ ପାଚନ ତନ୍ତ୍ର, ପିଜୁଳିର ପତ୍ର ରସକୁ ପିଇବା ଦ୍ୱାରା ପାଚନ ତନ୍ତ୍ର ଠିକ୍ ରହିଥାଏ। ଏହାଦ୍ୱାରା ବ୍ଲଡ଼ ସରି ଫୁଡ଼୍ ପଏଜନ୍ର ଡର ନଥାଏ, ଫୁଡ଼୍ ପଏଜନ୍ ହୁଏ ନାହିଁ। ତ ଦାନ୍ତ ସମସ୍ୟା ଯଦି ଥାଏ, ଦାନ୍ତରେ କଷ୍ଟ ଥାଏ, ଗଳାରେ କଷ୍ଟ ଥାଏ, ଦାନ୍ତ ମାଢ଼ିରେ ବା ରୋଗ ଆଦିରୁ ପିଜୁଳି ପତ୍ର ରସ ପିଇବା ଦ୍ୱାରା ଲାଭଦାୟକ ହୋଇଥାଏ। ତାପରେ ଡେଙ୍ଗୁ ଜ୍ୱର, ଯଦି ପିଜୁଳିର ପତ୍ର ରସ ପିଇବା ଦ୍ୱାରା ଡେଙ୍ଗୁ ଜ୍ୱର ଦ୍ୱାରା ହେଉଥିବା ସଂକ୍ରମିତ ରୋଗ ମଧ୍ୟ ନିୟନ୍ତ୍ରିତ ହୋଇଥାଏ। ତ ଆଲର୍ଜି, କୁଣ୍ଡେଇ ହୁଏ ଯେ ଆଲର୍ଜି, ଯେକୌଣସି ଆଲର୍ଜି, ପିଜୁଳି ପତ୍ରର ରସ କୌଣସି ପ୍ରକାର ଆଲର୍ଜିକୁ ଦୂର କରିପାରେ। ଏହା ସେହି ଭାଇରସକୁ ନଷ୍ଟ କରିଥାଏ ଯାହାଦ୍ୱାରା ଆଲର୍ଜି ହୋଇଥାଏ। ତାପରେ ପାଟି ତୁଣ୍ଡୁକା ବି, କିଛି ଲୋକଙ୍କ ପାଟି ତୁଣ୍ଡୁକା ହୋଇଥାଏ। ତ ପାଟି ତୁଣ୍ଡୁକା ହେଲେ କେବଳ ପିଜୁଳି ପତ୍ରକୁ ଖାଲି ପାଟିରେ ଚୋବେଇ ଚୋବେଇ ଖାଇଲେ ତ ତା ପାଟି ତୁଣ୍ଡୁକା ବି ଭଲ ହୋଇଥାଏ। ତାପରେ ଜାଣିବା ବ୍ରଣ। ଏହା ଏକ ଆଣ୍ଟିସେପ୍ଟିକ୍ ପତ୍ର ହୋଇଥାଏ, ଯାହାକି ବ୍ୟାକ୍ଟେରିଆକୁ ଶେଷ କରିଥାଏ। ଏଥିପାଇଁ ପିଜୁଳି ପତ୍ରକୁ ପେଶି ବ୍ରଣ ଓ ହୋଇଥିବା ବ୍ରଣ ଦ୍ୱାରା ହେଇଥିବା ଯେଉଁ ଦାଗରେ ଲଗାନ୍ତୁ। ଏମିତି କରିବା ଦ୍ୱାରା ବ୍ରଣ ଖୁବ୍ ଶୀଘ୍ର ଶେଷ ହୋଇଯିବ। ତାପରେ କେଶ, ଏହି ପତ୍ର କେଶରେ ଗ୍ରୋଥ୍ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଯଦି ଆପଣ ଚୁଟି ଝଡ଼ୁଥାଏ, ତ ଚୁଟି ଖସୁଥାଏ, ତ ଏ ପତ୍ର ଆପଣଙ୍କୁ ବହୁତ ଉପକାର କରିଥାଏ। ତ ଡାଇବେଟିକ୍ସ, ଏକ ରିସର୍ଚ୍ଚରୁ ଜଣାପଡ଼ିଛି କି ପିଜୁଳିର ପତ୍ର ରକ୍ତ ଶର୍କରାକୁ କମ୍ କରିଥାଏ। ଏଥିପାଇଁ ସୁଗାରର ସ୍ତରକୁ ନିୟନ୍ତ୍ରିତ ମଧ୍ୟ କରିଥାଏ। ତେଣୁ ଏ ପତ୍ର ଖାଇଲେ ଆପଣ ଡାଇବେଟିସ୍ ବି କଣ୍ଟ୍ରୋଲରେ ରହିବ। ମୁଣ୍ଡ ବିନ୍ଧା ବା ମୁଣ୍ଡ ବଥା ହେଉଛି, ତ ପିଜୁଳି ପତ୍ରକୁ ନେଇ ବାଟି ତା'ର ଲେପ ବନାନ୍ତୁ, ତା'ର ଗୋଟେ ପେଷ୍ଟ ତିଆରି କରନ୍ତୁ ଏବଂ ତାହାକୁ ମୁଣ୍ଡରେ ଲଗାନ୍ତୁ। ଦେଖିବେ, କିଛି ସମୟ ପରେ ଆପଣଙ୍କୁ ବହୁତ ଆରାମ ବା ଭଲ ଲାଗିବ। ତ ବନ୍ଧୁଗଣ, ଏବେ ଜାଣିଲେ ତ ପିଜୁଳି ପତ୍ର ଦ୍ୱାରା ଆମ ଶରୀରକୁ କେତେ ଫାଇଦା ବା ଉପକାର ମିଳୁଛି। ତ ବନ୍ଧୁମାନେ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ ନିଶ୍ଚିତ ଭାବେ କରିବେ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ବାକି ଆପଣଙ୍କ ପ୍ରିୟଜନମାନଙ୍କୁ ସେୟାର ନିଶ୍ଚିତ କରନ୍ତୁ, ସେମାନେ ବି ଏହାର ଉପକାର ପାଇପାରିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ ନୂଆ ଟପିକକୁ ନେଇ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।